ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଜର ଅଭିଯୋଗ ନେଇ ଯାଇଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଓ ଅରିନ୍ଦମ ରୟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଅନୁଭବ ଓ ଅରିନ୍ଦମ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଆଗ ଧାଡ଼ିର କଳାକାର ଏବେ ବିଜେପି ଦଳ ସହିତ ସାମିଲ ହୋଇଛନ୍ତି। ତ ଏହାରି ମଧ୍ୟରେ ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧାରଣ ଲୋକମାନେ ଯାଇ ଦେଖା କରିପାରୁଛନ୍ତି। ନିଜର ଅଭିଯୋଗ ନେଇ ସାଧାରଣ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି। ତ ସେଇଭଳି ଅନୁଭବ ଓ ଅରିନ୍ଦମ ବି ମଧ୍ୟ ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ଏହି ଦୁଇ କଳାକାରମାନେ ଏବେ ନିଜର ଚେଷ୍ଟା ଆରମ୍ଭ କରିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ କିପରି ଭାବରେ ଅଧିକରୁ ଅଧିକ ମାତ୍ରାରେ ଲୋକମାନେ ଏଠାରେ ଦେଖିବାକୁ ଆସିବେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି କିପରି ଭାବରେ ସାରା ଇଣ୍ଡିଆରେ ଆଗକୁ ବଢ଼ିବ, ଏହା ଦୁଇ କଳାକାରମାନେ ଏବେ ଚେଷ୍ଟା କରୁଛନ୍ତି। ଏହାର ଅଭିଯୋଗ ନେଇ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି ଅନୁଭବ ଓ ଅରିନ୍ଦମ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ଏହି ଦୁଇ ଆଗ ଧାଡ଼ିର ହିରୋ ଏବେ ଆଗକୁ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟକୁ ଲୋକମାନେ ବେଶ ଅଧିକ ପସନ୍ଦ କରିଛନ୍ତି, ତାଙ୍କୁ ବେଶ ଅଧିକ ଭଲ ପାଇବା ବି ମଧ୍ୟ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏବେ ଆଗାମୀ ଦିନମାନଙ୍କରେ ଓଡ଼ିଆ ସିନେମା ନିଶ୍ଚିତ ଭାବରେ ଉପରକୁ ଉଠିବାର ଆଶା ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଆ ଫିଲ୍ମ କ'ଣ କଲେ ଆଗକୁ ଯିବ ଆଉ ସାରା ଭାରତରେ ନାଁ କରିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।